ବାଙ୍କି ଡମପଡ଼ା ବ୍ଲକ ସମନ୍ୱୟ ଶିଶୁ ବିକାଶ ଯୋଜନା ପକ୍ଷରୁ ଆଜି ଜାତୀୟ କନ୍ୟା ଦିବସ ସିଡିପିଓ ନିର୍ମଳା ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବ୍ଲକ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଏକ ସଚେତନତା ଶୋଭାଯାତ୍ରା ବାଙ୍କି ସହର ପରିକ୍ରମା କରିବା ସହିତ ବେଟି ପଢ଼ାଓ ଆଉ ବେଟି ବଞ୍ଚାଓ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହାପରେ ସଚେତନତା କାର୍ଯ୍ୟକ୍ରମରେ ସିଡିପିଓ ଶ୍ରୀମତୀ ପଣ୍ଡା କିପରି ଡମପଡ଼ା ବ୍ଲକ ଅଧୀନସ୍ଥ 17 ଗୋଟି ପଞ୍ଚାୟତରେ ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହ ବନ୍ଦ କରାଯାଇପାରିବ ସେ ସମ୍ପର୍କରେ ପ୍ରତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପରାମର୍ଶ ଦେବା ପାଇଁ କାର୍ଯ୍ୟରତ ମହିଳା କ୍ଷେତ୍ର ପରିଦର୍ଶିକାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଳିକା ଓ ଯୁବତୀମାନେ କିଭଳି ଶିକ୍ଷାଦାନରୁ ବଞ୍ଚିତ ନ ହେବେ ସେ ନେଇ ଆଜି ସଚେତନତା କରାଯିବା ପାଇଁ ସମସ୍ତେ ସଂକଳ୍ପ ନେବା ଆବଶ୍ୟକ ବୋଲି ଆଜିର କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା କ୍ଷେତ୍ର ପରିଦର୍ଶିକା ଆରତୀ ସାମଲ, ଜ୍ୟୋତିର୍ମୟୀ ପ୍ରଧାନ, ବନଲତା ମହାନ୍ତି ଓ ଫୁଲବାଣୀ ଗୋଗରାଇ ପ୍ରମୁଖ ସହଯୋଗ କରିଥିଲେ। ବାଙ୍କିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ହେଉଛି ଆଜି ଜାତୀୟ କନ୍ୟା ସନ୍ତାନ ଦିବସ, ଯୋଉଥିରେ କି ଆମେ ଡମ୍ପଡ଼ାରେ ଗୋଟେ ରାଲି କରିଥିଲୁ, ଯୋଉଥିରେ କି ଛୋଟ ଝିଅମାନେ ଭାଗ ନେଇଥିଲେ ଏବଂ ତାର ଆଭିମୁଖ୍ୟ ହେଉଛି ଯେ ଆମେ କନ୍ୟା ସନ୍ତାନଙ୍କର କେମିତି ଯତ୍ନ ନେଇପାରିବା ଏବଂ ସେମାନଙ୍କର ଏଜୁକେସନ ବା ଶିକ୍ଷା ପାଇଁ କେମିତି ପ୍ରୟାସ କରିପାରିବା ଏବଂ ଏହା ସହିତ ବେଟିମାନଙ୍କୁ ବଚେଇବା ବା କନ୍ୟା ସନ୍ତାନଙ୍କର ସୁରକ୍ଷା ନିମନ୍ତେ କଣ କରିପାରିବା, ତାହା ହେଉଛି ଏହି ଇଭେଣ୍ଟର ଆଭିମୁଖ୍ୟ।
କ'ଣ ମେସେଜ ଅଛି?
ମେସେଜ ଏଇଟା ଯେ ଆମେ ସବୁବେଳେ ଝିଅ ପିଲାମାନଙ୍କର ଆଗକୁ ଯିବାର ଚିନ୍ତାଧାରାଟାକୁ ଆଗକୁ ବଢେଇବା ଆଉ ସେମାନଙ୍କର ଉନ୍ନତି ପାଇଁ ଚିନ୍ତା କରିବା।
ଆଜି ଜାତୀୟ କନ୍ୟା ସନ୍ତାନ ଦିବସରେ ଆମେ ଆସି ଏଠାରେ ଉପସ୍ଥିତ ହୋଇଅଛୁ।
ଆକ୍ଚୁଆଲି ଆପଣଙ୍କର ଆଜି ଦିବସ ଯେଉଁ ଉପସ୍ଥିତ ମାନେ ରହିଲେ, ଆପଣ କ'ଣ ଶିକ୍ଷା ଲାଭ କଲେ?
କନ୍ୟା ସନ୍ତାନମାନଙ୍କର କିପରି ସୁରକ୍ଷା ରହିବ, କିପରି ବାଲ୍ୟ ବିବାହ ହେଉଛି ତାକୁ ରୋକିବା, ସେଇ ବିଷୟରେ ଆଜି।
କ'ଣ ମେସେଜ ଦେବେ?
ଏଇସବୁ କେମିତି ବନ୍ଦ କରାହବ ଆଉ ଗାଁ ମାନଙ୍କରେ କେମିତି ଆଇରନ୍ ବଟିକା ସବୁ ଯୋଗାଇ ଦିଆଯିବ, ସେଇ ବିଷୟରେ ଅଛି।
ହେଉଛି ଜାତୀୟ କନ୍ୟା ସନ୍ତାନ ଦିବସ। ଆମେ ଏଇ ଦିବସକୁ ପାଳନ କରିବା ପାଇଁ 18 ବର୍ଷରୁ କମ୍ ଝିଅମାନଙ୍କୁ ଏଠି ଡାକିକିରି ଗୋଟେ ରାଲି କରେଇଲୁ ଏବଂ ବେଟି ପଢ଼ାଓ ବେଟି ବଚାଓ ଏ ଅଭିଯାନର ହେଉଛି ମୁଖ୍ୟ ଲକ୍ଷ୍ୟ।
କ'ଣ ମେସେଜ ଦେବେ?
ଆମେ ଏଇ ଯୋଉ ଝିଅ ବାଲ୍ୟ ବିବାହ ବନ୍ଦ କର, ତାପରେ ଝିଅମାନଙ୍କର ଯୋଉ ଆଇରନ୍ ଅଭାବ ପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଟୀକା ଦିଆଯାଉଛି, ଯୋଉ ବଟିକା ଦିଆଯାଉଛି, ଏଇସବୁ ଉପରେ ଆମର ବହୁତ କାର୍ଯ୍ୟକ୍ରମ ରହିଛି। ଆମେ ତାକୁ ଗାଁ ଗାଁରେ ନେଇ ପ୍ରଚାର କରେଇବୁ ଏବଂ ବେଟି ପଢ଼ା ବେଟି ବଚାଓ କେମିତି ସଫଳ ହେବ ସେଇଥିପାଇଁ ପ୍ରୟାସ କରିବୁ।